ଇସ୍ରାଏଲ ମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଇସ୍ରାଏଲ ମାନଙ୍କ ବିଷୟରେ ପ୍ରଭୁ କହିଲେ, ଇସ୍ରାଏଲ ଆମର ପୁତ୍ର, ଆମର ଜ୍ୟେଷ୍ଠ ପୁତ୍ର। ଇସ୍ରାଏଲ କିଏ? ଜ୍ୟେଷ୍ଠ ପୁତ୍ର। ଯଦି ଇସ୍ରାଏଲ ଜ୍ୟେଷ୍ଠ ପୁତ୍ର, ତାହେଲେ ଆପଣମାନେ ଆଉ ମୁଁ କିଏ? ଆମେ ଈଶ୍ୱରଙ୍କର କନିଷ୍ଠ ପୁତ୍ର। ଆମେ ଈଶ୍ୱରଙ୍କର କଣ ହେଇଗଲୁ? କନିଷ୍ଠ। ଜଣେ ଲୋକଙ୍କର ଦୁଇଟି ପୁଅ ଥିଲେ। କେତୋଟି ପୁଅ ଥିଲେ? ବଡ ଭାଇ ଭଲ ଲୋକ ଥିଲା, ଭଲ କଥା ମାନୁଥିଲା, ପିତାଙ୍କ ଆଜ୍ଞା ଅମାନ୍ୟ କରୁନଥିଲା। କିନ୍ତୁ ସାନ ଜଣକ ଦୁଷ୍ଟ ଥିଲା। ଦିନେ ସେ ତା ପିତାଙ୍କୁ କହିଲା, ବାପା, ସମ୍ପତ୍ତିର ଯୋଉ ଅଂଶ ମୋ ମାର୍ଗରେ ପଡୁଛି, ମତେ ଦେଇଦିଅ, ମୁଁ ଅଲଗା ହେଇଯିବି। ବାପାଙ୍କ ମନରେ ଦୁଃଖ ହେଲା। ତଥାପି ବାପା ଭାଗ କରିକି ଦେଲେ, ସାନ ପୁଅ ହାତରେ ଦେଲେ। ସେ ସେ ସମ୍ପତ୍ତିକୁ ନେଇକି ଦୂର ଦେଶକୁ ଚାଲିଗଲା ଆଉ କଦାଚାରରେ ଉଡ଼ାଇ ଦେଲା। ଧ୍ୟାନରେ ଶୁଣିବେ। ଜ୍ୟେଷ୍ଠ ପୁତ୍ର ହଉଛନ୍ତି ଇସ୍ରାଏଲୀୟ ମାନେ, କନିଷ୍ଠ ପୁତ୍ର କୋଉମାନେ? ବିଜାତୀୟ ମାନେ। ତଥାପି ପିତା ଆମକୁ ପ୍ରେମ କରି ଆଶୀର୍ବାଦ ଦେଇଅଛନ୍ତି, ଆମମାନଙ୍କର ଆବଶ୍ୟକ ବିଷୟ ଆମକୁ ଦେଇଅଛନ୍ତି। ସବୁ ପାଇଲା ପରେ ଆମେମାନେ ସେଇ କନିଷ୍ଠ ପୁତ୍ର ପରି, ଅପବ୍ୟୟୀ ପୁତ୍ର ପରି ଈଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଇଛୁ ଆଉ କଦାଚାରରେ ସମ୍ପତ୍ତି ଉଡ଼ାଇଲା ପରି ପ୍ରଭୁଙ୍କର ଆଶୀର୍ବାଦକୁ ଉଡ଼େଇ ଚାଲିଛୁ। ପ୍ରଭୁ ଦେଇଥିବା ଧନ, ସମ୍ମାନ, ବଳ, ଶକ୍ତି, ଆରୋଗ୍ୟତା ସବୁକୁ ନିଜ ଇଚ୍ଛାରେ ବ୍ୟବହାର କରି ଚାଲିଛୁ। ଦିନେ ସବୁ ସରିଯିବ, ଦିନେ ସବୁ ସରିଯିବ। ସେତେବେଳେ କେହି ସାହା ହେବେ ନାହିଁ। ଏଇ ସାନ ପୁଅର ସବୁ ସରିଗଲା, ଏକ ମହା ଦୁର୍ଭିକ୍ଷ ପଡ଼ିଲା, ଖାଇବାକୁ ପାଇଲା ନାହିଁ, ଘୁଷୁରୀ ଚରାଇବା ପାଇଁ ଗଲା। ଯିହୁଦୀ ମାନେ ଘୁଷୁରୀର ନାଁ ମଧ୍ୟ ନେବେ ନାହିଁ। ଯିହୁଦୀ ମାନେ ଘୁଷୁରୀର ନାଁ ମଧ୍ୟ ନେବେ ନାହିଁ। କାହିଁକି? ଘୁଷୁରୀ ଗୋଟେ ଅଶୁଚି ପଶୁ। ହେଲେ ଏଇ ସାନ ପୁଅ ଘୁଷୁରୀ ଚରାଇବାକୁ ଲାଗିଲା। ତା ମାନେ ବିଜାତି ମାନଙ୍କର ସ୍ୱଭାବ ଘୁଷୁରୀ ଚରାଇବା। ବିଜାତି ମାନେ ଘୁଷୁରୀ ଚରାଇବା। ତେବେ ସେଇ ପୁଅ ଦିନେ ଚେତନା ପାଇଲା। କେମିତି ଚେତନା ପାଇଲା? ଖାଇବାକୁ ପାଇଲା ନାହିଁ, ଟଙ୍କା ପଇସା ସରିଗଲା। ଏବେ ସେ ଚେତନା ପାଇ କହିଲା, ମୋର ପିତାଙ୍କ ଗୃହରେ ଅନେକ ଖାଦ୍ୟ ଦ୍ରବ୍ୟ ବଳି ପଡୁଛି, ମୁଁ ଉଠି ପିତାଙ୍କ ନିକଟକୁ ଯିବି ଆଉ କହିବି, ବାପା, ମୁଁ ତୁମ ବିରୁଦ୍ଧରେ, ସ୍ୱର୍ଗ ବିରୁଦ୍ଧରେ ପାପ କଲି, ମତେ କ୍ଷମା କର, ମତେ ତୁମର ଚାକର ପରି ରଖ, ଚାକର ପରି ରଖ, ମୁଁ ପୁତ୍ର ହେବାର ଯୋଗ୍ୟ ନୁହେଁ, ଚାକର ପରି ରଖ ବୋଲି କହିଲେ। ଏଇଟା ମନେ ମନେ ଚେତନା ପାଇକି କହିଲା ଆଉ ଫେରି ଆସିଲା। ହାଲେଲୁୟା। କଣ ହେଲା? ଫେରି ଆସିବାରୁ ପିତା ଦୂରରୁ ତାକୁ ଯାଇ ଦେଖି ଦୌଡ଼ିଗଲେ, ସ୍ନେହରେ ଆଲିଙ୍ଗନ କଲେ, ଚୁମ୍ବନ ଦେଲେ ଆଉ କହିଲେ, ୟାକୁ ଚଞ୍ଚଳ ଭଲ ଲୁଗା, ନୂଆ ଲୁଗା ଆଣି ପିନ୍ଧାଅ, ପାଦରେ ପାଦୁକା ଦିଅ ଆଉ ଆଙ୍ଗୁଠିରେ ମୁଦ୍ରିକା ଦିଅ। ଏଇ ପୁଅ ମୋର ହଜିଥିଲା ମିଳିଲା, ମୃତ ହୋଇଥିଲା ବଞ୍ଚିଲା। ହାଲେଲୁୟା। ଆମ୍ଭେମାନେ ମଧ୍ୟ ପାପରେ ଅଧର୍ମରେ ମୃତ ହୋଇଥିଲୁ। ଏଫିସୀୟ 2 ପର୍ବ 5 ଆଉ 6 ପଦ କେହି ଜଣେ ପଢିବେ? ଏଫିସୀୟ 2 ପର୍ବ।
ସେଥି ସକାଶେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି। ଅନୁଗ୍ରହରେ ତୁମେମାନେ ପରିତ୍ରାଣ ପାଇଅଛ। ପୁଣି ତାହାଙ୍କ ସହିତ ଆମ୍ଭମାନଙ୍କୁ ଉତ୍ଥାପିତ କରି ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମ୍ଭମାନଙ୍କୁ ତାହାଙ୍କ ସହିତ ସ୍ୱର୍ଗରେ ଉପବେଶନ କରାଇଅଛନ୍ତି।
4 ପଦ, 4 ପଦ ପଢ।
ମାତ୍ର ଏପରି ଅପରାଧରେ ମୃତ
ଅପରାଧରେ ମୃତ ହୋଇଥିଲୁ ଯେ ଆମ୍ଭେ ତୁମ୍ଭେମାନେ,
ଦୟା ସାଗର ଯେ ଈଶ୍ୱର,
ଦୟାର ସାଗର ଯେ ଈଶ୍ୱର,
ସେ ଆମ୍ଭମାନଙ୍କୁ ଯେଉଁ ମହାପ୍ରେମରେ ପ୍ରେମ କଲେ,
ସେ ଆମ୍ଭମାନଙ୍କୁ ଯୋଉ ମହାପ୍ରେମରେ ପ୍ରେମ କଲେ, ସେଥି ସକାଶେ
ସେଥି ସକାଶେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି।
ଆମମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି।
ସଜୀବ କରିଅଛନ୍ତି।
ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ସେ ଆମମାନଙ୍କୁ ସଜୀବ କରିଅଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ତାପରେ 5 ପଦରେ କଣ ଲେଖା ଅଛି?
ସେଥି ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି। ଅନୁଗ୍ରହରେ ତୁମେମାନେ ପରିତ୍ରାଣ ପାଇଅଛ।
ଆଚ୍ଛା। ଆମ୍ଭମାନଙ୍କୁ ସଜୀବ କରିଅଛନ୍ତି, ମାନେ ପରିତ୍ରାଣ ପାଇଅଛ। ବଡ ରୋଚକ ବିଷୟ ଏଇଟା, କେହି ଧ୍ୟାନରେ ପଢିନଥିବ। ଏଠି ଦୁଇଟି ଶବ୍ଦ ଅଛି ଏଫିସୀୟ ପତ୍ରରେ, ଆମ୍ଭେମାନେ, ତୁମ୍ଭେମାନେ। ଆମ୍ଭେମାନେ, ତୁମ୍ଭେମାନେ, ଦୁଇ ପ୍ରକାର ଶବ୍ଦ ଲେଖାଯାଏ। ଦେଖ, ଏଠି ଲେଖା ଅଛି 7 ଆଉ 8 ପଦ ପଢି ଦିଅନ୍ତୁ।
ଯେପରି ଖ୍ରୀଷ୍ଟଙ୍କଠାରେ
ଯେପରି ଖ୍ରୀଷ୍ଟଙ୍କ ଠାରେ
ସେ ଆମ୍ଭମାନଙ୍କ ପ୍ରତି କରୁଣା କରି।
କାହା ପ୍ରତି କରୁଣା କରି?
ଆମ୍ଭମାନଙ୍କ ପ୍ରତି।
ଆଉ ଟିକେ ଜୋରେ କୁହ।
ଆମ୍ଭମାନଙ୍କ ପ୍ରତି।
ତମ ନାଁ କଣ?
ସାଇମନ।
ସାଇମନ ପ୍ରତି କରୁଣା କରି। ତାପରେ?
ଆଗାମୀ ଯୁଗରେ ଆପଣା ଅନୁଗ୍ରହର ଅତ୍ୟଧିକ ଧନ ପ୍ରକାଶ କରନ୍ତି।
ହଁ, 8 ପଦ।
କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ।
ତୁମ ପାଖରେ ବସିଥିବା ଭାଇ ନାଁ କଣ?
ଜୋସେଫ।
ଜୋସେଫ। ଆମମାନଙ୍କୁ ବୋଲେ ସାଇମନକୁ, ତୁମମାନଙ୍କୁ ବୋଲେ ଜୋସେଫ। ବୁଝିପାରିଲେ? ଏଟା ବଡ ବିଚିତ୍ର କଥା ଟିକେ, ଏଇଟା ଧ୍ୟାନରେ ଯିଏ ପଢିବ ସେ ବୁଝିବ। ଆମ୍ଭେମାନେ, ତୁମ୍ଭେମାନେ, ଆମ୍ଭେମାନେ, ତୁମ୍ଭେମାନେ ଲେଖା ଅଛି। ଏଠି ଆମ୍ଭେମାନେ କିଏ ଆଉ ତୁମ୍ଭେମାନେ କିଏ? ଆମ୍ଭେମାନେ, ସେ ଆମ୍ଭମାନଙ୍କୁ ସଜୀବ କରିଅଛନ୍ତି, ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ଉପବେଶନ କରିଅଛନ୍ତି। ତୁମ୍ଭେମାନେ ଅନୁଗ୍ରହରେ ପରିତ୍ରାଣ ପାଇଅଛ। ଏହା ଈଶ୍ୱରଙ୍କର ଦାନ, କୌଣସି କ୍ରିୟାକର୍ମରୁ ନୁହେଁ। ତାହା ତୁମ୍ଭମାନଙ୍କ ନିଜ ଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ। ଏଇ ଆମ୍ଭେମାନେ ଆଉ ତୁମ୍ଭେମାନେ ବୋଲି କହିଲେ କଣ? ଆମ୍ଭେମାନେ ବୋଲି କହିଲେ ଯିହୁଦୀୟ ମାନେ, ତୁମ୍ଭେମାନେ ବୋଲି କହିଲେ ବିଜାତି ମାନେ। ଆଜ୍ଞା, ଏଇଟା ନୂଆ କଥା ଗୋଟେ କଣ କହିଲେ ବୁଝିହେଲାନି ଆଜ୍ଞା। ଏ କିଶୋର ଟିକେ ତ କଣ କଣ ସବୁ କହିଦେଇକି ଯାଉଛନ୍ତି, ବୁଝା ପଡିବ, ବିଲକୁଲ ବୁଝା ପଡିବ ନାହିଁ। ଧ୍ୟାନରେ ପଢିଲେ ବୁଝା ପଡିବ। ଆମ୍ଭେମାନେ, ତୁମେମାନେ ଯୋଉ ଲେଖା ହେଇଛି ଏଫିସୀୟ ପତ୍ରରେ, ଘରକୁ ଯାଇକି ପଢ ଏଫିସୀୟ ପତ୍ର ଯାକ 1ରୁ 6 ପଦ ଯାଏ। ଆମ୍ଭେମାନେ ବୋଲି କହିଲେ ପାଉଲ ନିଜକୁ ଆମ୍ଭେମାନେ, ତାଙ୍କ ଦଳର, ପାଉଲ ଆଉ ତାଙ୍କ ଦଳର ଆମ୍ଭେମାନେ। ଆଉ ବିଶ୍ୱାସୀ ମାନେ ତୁମେମାନେ ବୋଲି କହିଲେ ବିଜାତି ମାନଙ୍କର ଦଳ। ଆମ୍ଭେମାନେ ଖ୍ରୀଷ୍ଟଙ୍କ ସହିତ ଉତ୍ଥାପିତ ହୋଇ ସ୍ୱର୍ଗୀୟ ସ୍ଥାନ ଉପବେଶନ ହୋଇଅଛୁ, କିନ୍ତୁ ତୁମେମାନେ ଅନୁଗ୍ରହରେ ପରିତ୍ରାଣ ପାଇଅଛ। ତାର ଅର୍ଥ ଇସ୍ରାଏଲୀୟ ମାନେ ଯୀଶୁଙ୍କୁ ନିଜର କଲେ ସେମାନେ ଉଚ୍ଚ ସ୍ଥାନକୁ ଆତ୍ମିକ ଭାବରେ ଆସିବେ, କିନ୍ତୁ ବିଜାତୀୟ ମାନେ ଯୀଶୁଙ୍କର ଅନୁଗ୍ରହ ଉପରେ ବିଶ୍ୱାସ କଲେ ପରିତ୍ରାଣ।
Amen. Praise
hallelujah. ଇସ୍ରାଏଲୀୟ ମାନେ ଯୀଶୁଙ୍କୁ ସ୍ୱୀକାର କଲେ ପରିତ୍ରାଣ, ଆଉ ବିଜାତି ମାନେ ଯୀଶୁଙ୍କର ଅନୁଗ୍ରହରେ ବିଶ୍ୱାସ କଲେ ପରିତ୍ରାଣ। ଆମର କରିବା ପାଇଁ କିଛି ନାହିଁ। ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ। ଏଇ ତୁମ୍ଭେମାନେ ବୋଲି କହିଲେ ଆମେ ମାନେ ବିଜାତୀୟ ମାନେ, ଅର୍ଥାତ୍ ସାନ ପୁଅ। ଅନୁଗ୍ରହରେ ପରିତ୍ରାଣ ପାଇଅଛ। ସାନ ପୁଅ ଯେତେବେଳେ ଫେରି ଆସିଲା, ଘରେ ଆନନ୍ଦ ହେଲା। ବଡ ସୁନ୍ଦର କଥା ଲେଖା ହେଇଛି। ବାପା କହିଲେ, ମୋଟା ବାଛୁରୀଟି ଆଣି ମାର। କଣ ମାର? ବାଛୁରୀ ମାର ବୋଲି କହିଲେ। ଆମ ଦେଶରେ ବାଛୁରୀ ମାରିବାକୁ ମନା, ବାକି ପୃଥିବୀରେ ସବୁ ଦେଶରେ ବାଛୁରୀ ମାରନ୍ତି, ବୁଝିଲେ? ଆମ ଦେଶରେ ମନା। କାହିଁକି? ଗୋମାତା, ଗାଈକୁ ମା ବୋଲି କହିଲେ। ଆଚ୍ଛା, ଗାଈ ସିନା ମାରିବ ନାହିଁ, ହେଲେ ବଳଦ ସେଟା ତ ମାତା ନାହିଁ ନା, ବୁଝିପାରିଲେ? ଓକିଲ ମାନେ ସେଥିପାଇଁ ବଡ ଧୁରନ୍ଧର କାମ କରନ୍ତି ଆଜ୍ଞା। ମଧୁବାବୁଙ୍କର ବିଷୟ ଶୁଣିଛ? ବାରିଷ୍ଟର ମଧୁବାବୁ। କଟକର ଆଠଗଡ଼ରେ ଜଣେ ରାଜା ଥିଲେ। ସେ ରାଜା ସେ 8ଟା ଘୋଡ଼ା ବାନ୍ଧିକିରି ଗୋଟେ ରଥ ଚଲେଇକିରି ଯାଉଥିଲେ। ତାଙ୍କର ଗୋଟେ ଠାଟ ଥିଲା। ବ୍ରିଟିଶର ମାନେ ଯେତେବେଳେ କଟକରେ ତାଙ୍କ ରାଜଧାନୀ କରିଥିଲେ ଓଡ଼ିଶାର, ଆଉ କଟକରେ ଯେତେବେଳେ ଦେଖିଲେ, କହିଲେ, ଆରେ, ଏ ଲୋକଟା କଣ ରଥରେ ଚଢୁଛି, ଘୋଡ଼ାରେ ଚଢୁଛି? ସେମାନଙ୍କର ଗୋଟେ ନିୟମ ଥିଲା ଯେ ଏମାନଙ୍କୁ ଭାରତୀୟ ରାଜା ମାନେ ରଥରେ ଘୋଡ଼ା ଲଗେଇକି ଚଢି ପାରିବେ ନାହିଁ। ଗୋଟେ ନିୟମ କରିଦେଲେ। ସେ ନିୟମ ଅନୁସାରେ ଆଠଗଡ଼ ରାଜାକୁ ଫାଇନ ପକେଇଲେ, କହିଲେ ତମକୁ ଜେଲ ନେବ। ଆଠଗଡ଼ ରାଜା ଡରିଗଲେ, କହିଲେ, ଆରେ ଆରେ ଆରେ, ଏବେ କଣ ହବ? ମୋ ପାଖରେ ତ ଘୋଡ଼ା ଅଛି ଆଉ ରଥ ଅଛି, କଣ କଲେ ହବ, କଣ କଲେ ହବ? ଓକିଲ ଗୋଟେ ଦରକାର। ତାଙ୍କ ନାଁରେ କେସ୍ ଆସିଗଲା, ନୋଟିସ ଆସିଗଲା। ହେଲେ ସେଇ ରାଜା କହିଲେ, କଣ କରିବି, କଣ କରିବି ବୋଲି। ହେଲେ ସେତେବେଳେ ସବୁଠୁ ବଡ ଓକିଲ, ଓଡ଼ିଶାର ସବୁଠୁ ନମ୍ବର ୱାନ ଓକିଲ ଥିଲେ ମଧୁସୂଦନ ଦାସ। କିଏ? ସିଏ ଜଣେ ଖ୍ରୀଷ୍ଟିଆନ। ମଧୁସୂଦନ ଦାସ କଣ? ଖ୍ରୀଷ୍ଟିଆନ ଓକିଲ ଥିଲେ। ତାଙ୍କ ଯୋଗୁଁ ପୁରୀ ମନ୍ଦିର ରକ୍ଷା ପାଇଛି, ବୁଝିପାରିଲେ କି ନାହିଁ? ଯଦି ମଧୁବାବୁ କେସ୍ ଲଢି ନଥାନ୍ତେ, ତାହେଲେ ଆଜି ପୁରୀ ମନ୍ଦିର ନଥାନ୍ତା ଆଗେ, କଣ କଣ ହେଇଯାଇଥାନ୍ତା। ସେଥିପାଇଁ ଥରେ ଏମିତି ଗୋଟେ ଘଟଣା ଘଟିଲା ଯେ ପୁରୀ ମନ୍ଦିର ଇଏ କେସ୍ ଲଢିକିରି ଜିତେଇ ଦେବାରୁ ପୁରୀର ଗଜପତି ରାଜା ଯିଏ ଛେରା ପହଁରା କରନ୍ତି ରଥଯାତ୍ରାରେ, ସିଏ ପଗଡ଼ି ବାନ୍ଧିଦେଲା, କହିଲେ ତୁମେ ହଉଛ ଉତ୍କଳ ଗୌରବ। ତେଣୁ ତାଙ୍କ ନାଁ କଣ ହେଇଗଲା? ଉତ୍କଳ ଗୌରବ ମଧୁସୂଦନ ଦାସ। ହେଲେ ଏଇ ରାଜା ଆଠଗଡ଼ ରାଜାଙ୍କର କଣ ହେଲା ଶୁଣ। ଇଏ ଘୋଡ଼ା ଚଢେଇକିରି ରଥରେ ଯାଉଥିଲେ, କେସ୍ ହେଇଗଲା, ନୋଟିସ ଆସିଗଲା, ଏବେ କେମିତି କରି ଜିତିବି, କେମିତି କରି ଜିତିବି? ମଧୁବାବୁଙ୍କ ପାଖକୁ କେସ୍ ଆସିଲା। ମଧୁବାବୁ କହିଲେ ଠିକ ଅଛି, ମୁଁ ତମର କେସ୍ ଲଢିବି, ମାତ୍ର ମତେ ଗୋଟେ କୋଟି ଟଙ୍କା ଦେବାର ଅଛି। କଣ ଦେବାର ଅଛି? 1 କୋଟି ଟଙ୍କା ଦେଲେ। କହିଲେ କୋଟି ନାହିଁ 2 କୋଟି ବି ଦେବି ସିନା, ଲଢିକିରି ମତେ ବଞ୍ଚାର, ଜେଲ ଚାଲିଯିବ, ବଡ ଅସୁବିଧା ହବ। ସେ କହିଲେ ଠିକ ଅଛି, ମୁଁ ଟିକେ ତମର ଘରକୁ ଆସିବି ଆଉ ତମର ଘୋଡ଼ା ମାନଙ୍କୁ ଦେଖିବି, ତମେ କୋଉ ଘୋଡ଼ା ଚଢୁଛ ଯେ ତମ ନାଁରେ ଏମିତି କେସ୍ ହେଇଛି। ମଧୁବାବୁ ଚୁପଚାପ ଆସିଲେ, ତାଙ୍କର ଘୋଡ଼ା ଶାଳକୁ ଗଲେ, କୋଉ କୋଉ ଘୋଡ଼ା ବାନ୍ଧୁଛ ଦେଖିଲେ, ଆଉ ଚୁପଚାପ କିଛି ନ କହିକି ଫେରି ଆସିଲେ। କେସ୍ ଚାଲିଛି, ବ୍ରିଟିଶ ମାନେ କହୁଛନ୍ତି ଏଇଟା ନିୟମ ରୁଲ ଅଛି, ତମେ ଚଢିବା କଥା ନୁହେଁ, ଘୋଡ଼ା ବାନ୍ଧିକିରି ଚଢିବ ନାହିଁ, ଯଦି ଘୋଡ଼ା ବାନ୍ଧିକି ଚଢିବ ତାହେଲେ ତମକୁ ଜେଲ କରାଯିବ। ମଧୁବାବୁ କହିଲେ ଆଜ୍ଞା ଠିକ କଥା, ଆପଣ ଯାହା କହିଛନ୍ତି ବିଲକୁଲ ଠିକ, କିନ୍ତୁ ଇଏ ମୋର ଯିଏ କ୍ଲାଏଣ୍ଟ ସେ ଜେଲ ଯିବେ ନାହିଁ। କହିଲେ କାହିଁ ଯିବେ ନାହିଁ? ସେ ଘୋଡ଼ା ଚଢୁନାହାନ୍ତି? ହଁ ଚଢୁଛନ୍ତି। ରଥ ଚଢୁଛନ୍ତି? ହଁ ଚଢୁଛନ୍ତି। ତାହେଲେ ଜେଲ ଯିବେ? ହଁ ଯିବେ ନାହିଁ, ବିଲକୁଲ ଯିବେ ନାହିଁ। କେମିତି ଯିବେ ନାହିଁ? ତାଙ୍କର 8ଟା ଘୋଡ଼ା ଭିତରୁ 4ଟା ହଉଛି ଘୋଡ଼ି, 4ଟା ହଉଛି ଘୋଡ଼ା, 4ଟା ହଉଛି ଘୋଡ଼ି ଆଉ 4ଟା ହଉଛି, ବୁଝିଲ? 8ଟା ଯାକ ଯଦି ଅଣ୍ଡିରା ଘୋଡ଼ା ହେଇଥାନ୍ତା ବୋଲେ ସିନା ଜେଲ ଯାଇଥାନ୍ତା, ତା ଭିତରେ ତ ଘୋଡ଼ି ବି ଅଛି, ତେଣୁ ଜେଲ ଯିବ। ହଁ, ପଏଣ୍ଟ ବୋଲେ ପଏଣ୍ଟ ଓକିଲ ଲୋକ କରିବାର ଅଛି ନା। ବଡ ବିଚିତ୍ର ବିଚିତ୍ର କେସ୍ ଲଢୁଥିଲେ ସେ। ଥରେ ଲଣ୍ଡନରେ ପାଠ ପଢୁଥିଲେ, ବାରିଷ୍ଟରୀ ପାଠ ପଢିଲା ବେଳେ ଲଣ୍ଡନରେ ସେ ଓକିଲାତି କରିବା ଆରମ୍ଭ କଲେ। ସେତେବେଳେ ଲଣ୍ଡନରେ ବହୁତଳ ପ୍ରାସାଦ, ଏ ଆପାର୍ଟମେଣ୍ଟ ଯାକ ବନଉନାହାନ୍ତି କି 5 ମହଲା, 10 ମହଲା, 15 ମହଲା, 20 ମହଲା। ହେଲେ ଲଣ୍ଡନରେ ଜାଗା ବିକ୍ରି ହଉନଥିଲା, ଏଠି ଉପରେ ଘରର ଛାତ ଉପରକୁ ବିକ୍ରି ହବ। ମନେକର ଜଣେ ଲୋକ ତୃତୀୟ ମହଲାରେ ଅଛି, ମୁଁ ଚତୁର୍ଥ ମହଲା ବନେଇବାକୁ ଚାହୁଁଛି, ହେଲେ କଣ କରିବି? ସେ 3 ମହଲାର ଉପର ସେ ଆକାଶକୁ ଖାଲି ଜାଗାକୁ ମତେ 15 ଫୁଟ ଯାଏ ଦରକାର ବୋଲି କହିକି ପଇସା ଦେଲେ 15 ଫୁଟ ତା ନାଁରେ ରେଜିଷ୍ଟ୍ରି ହେଇଯିବ। କଣ ରେଜିଷ୍ଟ୍ରି ହବ? ଆକାଶ ରେଜିଷ୍ଟ୍ରି ହବ। ଜଣେ କହିଲା ଆଜ୍ଞା ମୋ ଘର ଉପରେ କିଏ ଘର ନ ବନଉନ୍ତୁ, କିଏ ନ ବନାନ୍ତୁ, ମୋର ଘର ଉପରେ କିଏ ବନେଇବ ମତେ ଭଲ ଲାଗୁନାହିଁ। ମଧୁବାବୁ କହିଲେ ମୁଁ ତମ କେସ୍ ଲଢିବି, ତମେ ଏତେ ଟଙ୍କା ଦବ କି? ହଁ ଆଜ୍ଞା ଦେବି। ଚାଲ ଲଢିବାକୁ ଗଲେ। କହିଲେ ଯୋଉ ଅମୁକ ଲୋକ ୟାଙ୍କର ଘର ଉପରେ ଜାଗା ଏତିକି ମାନେ ଉପରେ ସ୍ପେସ୍ କିଣିଛନ୍ତି, ଏ ଲୋକ ତାକୁ ଘର ବନେଇ ଦଉନାହିଁ। କାହିଁକି ଦଉନାହିଁ? ମଧୁବାବୁ କହିଲେ ନିଶ୍ଚୟ ଦେବେ ଆଜ୍ଞା, କାହିଁକି ଦେବେ ନାହିଁ? ହେଲେ ମଧୁବାବୁ ସେ ଲୋକକୁ ଶିଖେଇଥିଲେ, ତମେ ଯୋଉ ଘର ବନେଇବ କେତେ ଫୁଟ କିଣିଛ ତମେ? 15 ଫୁଟ କିଣିଛ ତ 14 ଫୁଟ ଯାଏ ବନେଇବ। କେତେ ଯାଏ ବନେଇବ? 14 ଫୁଟ ଯାଏ ବନେଇବ, ଆଉ ଗୋଟେ ଫୁଟ ଉପରେ ଛାଡ଼ିଦିଅ। ଯିଏ କିଣିକିରି ଆସିବ ତାର ଦବ ନା ଘର ବନା, ମୋର ଗୋଟେ ଫୁଟ ଛାଡ଼ିକି ଉପରେ ବନେଇବ। ବୁଝିଲା କି ନାହିଁ? ବୁଝିଲା କି ନାହିଁ? ଏବେ ବି କିଛି ଲୋକ ଭାବୁଛନ୍ତି ଏଇଟା କେମିତି ହେଲା ଆଜ୍ଞା ବୁଝା ପଡ଼ିଲା। କିଏ କିଏ ବୁଝନ୍ତି? ଗୋଟେ ହାତ ଉପରେ ଛାଡ଼ିକିରି ବନା ଉପରେ ବନେଇ ହବ, ଶୂନ୍ୟରେ ଘର ବନେଇବ, କେସ୍ ଜିତିଗଲା। ଏମିତି ଲୋକ ଥିଲେ ମଧୁବାବୁ। ହେଲେ ଛୋଟ ଛୋଟ ବାରିକ କଥାକୁ ସେ ଧରିକିରି କେସ୍ ଲଢୁଥିଲେ। ବାକ୍ୟ ବାଇବଲରେ ଏତେ ଜ୍ଞାନ ଆସିଲା କୁଆଡେ ତାଙ୍କୁ? ଆରମ୍ଭରୁ ପଢିଛୁ ପରା, ଶତ୍ରୁମାନଙ୍କର ଅଧିକ ଜ୍ଞାନ ପ୍ରଭୁଙ୍କର ବାକ୍ୟ ଦିଏ, ଗୁରୁମାନଙ୍କଠୁ ଅଧିକ ବୁଦ୍ଧି ବାଇବଲ ଦିଏ। ସେ ଜଣେ ଖ୍ରୀଷ୍ଟିଆନ ଥିଲେ, ମଧୁବାବୁ ଜଣେ ଖ୍ରୀଷ୍ଟିଆନ। ପ୍ରଭୁଙ୍କ ନାମର ଗୌରବ। ହେଲେ ଏଠି ଆମ୍ଭେମାନେ ତୁମ୍ଭେମାନେ ବୋଲି ଲେଖା ହେଇଛି। ଏଇ ଆମ୍ଭେମାନେ ବୋଲି କହିଲେ ପାଉଲ ନିଜ ଲୋକଙ୍କୁ କହୁଛନ୍ତି ଇସ୍ରାଏଲୀୟ ମାନେ, ଆଉ ତୁମ୍ଭେମାନେ ବୋଲି କହିଲେ ବିଜାତୀୟ ମାନେ। ପଢିଦିଅ, ପଢିଦିଅ
କାରଣ ଯେପରି ଖ୍ରୀଷ୍ଟ ଯୀଶୁଙ୍କଠାରେ ସେ
2 ପର୍ବ। ୟେସ୍,
ଆମ୍ଭମାନଙ୍କ ପ୍ରତି କରୁଣା କରି ଆଗାମୀ ଯୁଗରେ ଆପଣା ଅନୁଗ୍ରହର ଅତ୍ୟଧିକ ଧନ ପ୍ରକାଶ କରନ୍ତି, କାରଣ ଅନୁଗ୍ରହରେ
ବାସ୍, ଓକେ, ଧନ୍ୟବାଦ। ଏଠି ପଢିବା 2 ପର୍ବ 13 ପଦ, 13 ଆଉ 14 ପଦ।
କିନ୍ତୁ ପୂର୍ବେ ଦୂରରେ ଥିଲ ଯେ ତୁମ୍ଭେମାନେ,
ତୁମ୍ଭେମାନେ ପୂର୍ବେ ଦୂରରେ କିଏ ଥିଲେ? ତୁମ୍ଭେମାନେ ବୋଲି କହିଲେ ବିଜାତୀୟ ମାନେ। ଆମେ ପୂର୍ବେ ପ୍ରଭୁଠାରୁ ଦୂରରେ ଥିଲୁ। ଆଗକୁ ପଢ।
ତୁମ୍ଭେମାନେ ଏବେ ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କ ରକ୍ତ ଦ୍ୱାରା ନିକଟସ୍ଥ ହୋଇଅଛ।
ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତାଙ୍କ ରକ୍ତ ଦ୍ୱାରା ନିକଟସ୍ଥ ହୋଇଅଛି। ତାପରେ
କାରଣ ସେ ତ ଆମ୍ଭମାନଙ୍କ ଶାନ୍ତି।
ସେ ଆମ୍ଭମାନଙ୍କର ଶାନ୍ତି।
ସେ ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀର ଭଗ୍ନ କରି
ଏଇ ଯୋଉ ଇସ୍ରାଏଲୀୟ ଆଉ ବିଜାତି ମାନଙ୍କ ମଧ୍ୟରେ ଶତ୍ରୁତା ଗୋଟେ ଥିଲା, ସେ ବିଚ୍ଛେଦ ବସ୍ତ୍ରକୁ ଦୂର କରି
ଭଗ୍ନ କରି ଉଭୟକୁ ଏକ କରିଅଛନ୍ତି।
ଉଭୟଙ୍କୁ ଏକ କରିଦେଲେ। ଉଭୟ ବୋଲି କହିଲେ କିଏ? ଆମକୁ ତମକୁ ଏକ କରିଦେଲେ, ବୁଝିଲେ? ଅର୍ଥାତ୍ ଇସ୍ରାଏଲୀୟ ମାନଙ୍କୁ ଆଉ ବିଜାତି ମାନଙ୍କୁ ଏକ କରିଦେଲେ। କିଏ ଏକ କଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ କ୍ରୁଶରେ ନିଜର ପ୍ରାଣ ଦେବା ଦ୍ୱାରା ଇସ୍ରାଏଲ ବିଜାତି ଉଭୟ ଏକ ହେଇଗଲେ। ହାଲେଲୁୟା। ଗାଲାତୀୟ 3 ପର୍ବ 27 ପଦ ପଢ। ସେଥିରେ ଯିହୁଦୀ ନାହିଁ କି ଗ୍ରୀକ ନାହିଁ, ଏକ ହେଇଗଲେ। ପଢ।
ଯେଣୁ ତୁମେମାନେ ଯେତେ ଲୋକ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛ, ତୁମେମାନେ ସମସ୍ତେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛ।
28 ପଦ।
ଯିହୁଦୀ କି ଗ୍ରୀକ, କି ଗ୍ରୀକ
ଯିହୁଦୀ ବା ଅନ୍ୟ ଜାତି, ହଁ, ଯିହୁଦୀ କି ଅନ୍ୟ ଜାତି, ଗ୍ରୀକ, ଦାସ କି ସ୍ୱାଧୀନ, ପୁରୁଷ କି ସ୍ତ୍ରୀ,
ଦାସ କି ସ୍ୱାଧୀନ, ପୁରୁଷ କି ତୁମମାନଙ୍କ ମଧ୍ୟରେ କିଛିର ହିଁ ପ୍ରଭେଦ ନାହିଁ।
କିଛି ହିଁ ପ୍ରଭେଦ ନାହିଁ। Hallelujah, hallelujah. ଯୀଶୁଙ୍କ ସକାଶୁ ଆଜି ଇସ୍ରାଏଲ ପ୍ରତି ଯେଉଁ ଆଶୀର୍ବାଦ ବର୍ତ୍ତିଛି, ସେ ଆଶୀର୍ବାଦର ଅଂଶୀ କୋଉମାନେ? ଖ୍ରୀଷ୍ଟ ବିଶ୍ୱାସୀ ମାନେ। ହାଲେଲୁୟା। ବୁଝା ପଡ଼ିଲା? ଏତେ ଆଶୀର୍ବାଦ। ପୁରାତନ ନିୟମ ସବୁ ଇସ୍ରାଏଲୀ ମାନଙ୍କ ପାଇଁ ଥିଲା, ନୂତନ ନିୟମ ସମସ୍ତ ବିଶ୍ୱବାସୀଙ୍କ ପାଇଁ ପ୍ରଭୁ କରିଥିଲେ। କେମିତି? ଯୀଶୁଙ୍କ ଦ୍ୱାରା। ଯଦି ଯୀଶୁ ଆସିନଥାନ୍ତେ, ତାହେଲେ ଆମେ ଆଜି ମଧ୍ୟ ପରିତ୍ରାଣର ଆନନ୍ଦ ପାଇନଥାନ୍ତୁ। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସେ ଇସ୍ରାଏଲକୁ ବିଜାତି ମାନଙ୍କୁ ଏକ କରିଅଛନ୍ତି, ଆମମାନଙ୍କୁ ଆତ୍ମିକ ଆଶୀର୍ବାଦରେ ଆଶୀର୍ବାଦ କରିଅଛନ୍ତି। ହାଲେଲୁୟା। ତେବେ ପରିତ୍ରାଣ ପାଇବା ପାଇଁ ହେଲେ କଣ କରିବାକୁ ହେବ? ଇସ୍ରାଏଲ ମାନଙ୍କ ବିଷୟରେ ମୁଁ ଆରମ୍ଭରୁ କହୁଥିଲି, ସେମାନଙ୍କର ସ୍ପେଶାଲ କୋଟା ଅଛି, ମଲେ ସ୍ୱର୍ଗକୁ ଯିବେ ବୋଲି। ବଢିଆ କଥା। କିନ୍ତୁ ରୋମୀୟ ଲେଖାଯାଏ, ସମସ୍ତେ ତ ପାପ କରିଅଛନ୍ତି, ଈଶ୍ୱରଙ୍କ ଗୌରବରୁ ଊଣା ପଡ଼ିଅଛନ୍ତି, ପାପର ବେତନ ମୃତ୍ୟୁ। ହାଲେଲୁୟା। ସେଥିପାଇଁ 1 ପର୍ବ 17 ପଦ ପଢିବା। ରୋମୀ 1 ପର୍ବ 17 ପଦ।
କାରଣ ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ।
ହଁ, କାରଣ ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ।
ଯେଣୁ ତାହା ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ
ଯେଣୁ ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ
ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଶକ୍ତି ଅଟେ।
ଈଶ୍ୱରଙ୍କ ଶକ୍ତି ଅଟେ।
ପ୍ରଥମତଃ
ପ୍ରଥମତଃ ପ୍ରଥମେ ଯିହୁଦୀ ମାନଙ୍କ ପାଇଁ, ତାପରେ ଆଉ ଗ୍ରୀକ ବୋଲି କହିଲେ ବିଜାତି।
ଯିହୁଦୀ ପକ୍ଷରେ, ଆଉ ମଧ୍ୟ ଗ୍ରୀକ ପକ୍ଷରେ। ସେଥିରେ ତ ଈଶ୍ୱର ଦତ୍ତ ଧାର୍ମିକତା ପ୍ରକାଶିତ ହେଉଅଛି।
ଆମେନ୍, ହାଲେଲୁୟା। ଆଜି ମଧ୍ୟ ଇସ୍ରାଏଲୀୟ ମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିନାହାନ୍ତି, ବିଶ୍ୱାସ କରିନାହାନ୍ତି। ସେମାନେ ଖାଲି ଆମେ ପ୍ରଭୁଙ୍କର ଲୋକ, ପ୍ରଭୁଙ୍କର ଲୋକ ବୋଲି ଆନନ୍ଦ କରୁଛନ୍ତି ସିନା, ଯୀଶୁଙ୍କୁ ନ ଧରିଲେ ସେମାନେ ପ୍ରଭୁଙ୍କର ଆଗମନରେ ଯାଇପାରିବେ ନାହିଁ। ହାଲେଲୁୟା। ପ୍ରଭୁଙ୍କ ଆଗମନରେ ଯାଇପାରିବେ ନାହିଁ। ତିନି ପ୍ରକାର ଫଳ ଫଳିଲା। ଉତ୍ତମ ବିହନ ଉତ୍ତମ ଜମିରେ ପଡ଼ିବାରୁ କେତେକ 100 ଗୁଣ, କେତେକ 60 ଗୁଣ, କେତେକ 30 ଗୁଣ ଫଳ ଫଳିଲା। କାହିଁକି ଭିନ୍ନ ଭିନ୍ନ ପ୍ରକାର ହେଲା? କାରଣ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ ଅଛନ୍ତି, ମହାନ ଅଛନ୍ତି, କ୍ଷୁଦ୍ରତମ ଅଛନ୍ତି। ତିନୋଟି ସ୍ତର ଅଛି। ଇସ୍ରାଏଲ ମାନେ ବାଇ ଡିଫଲ୍ଟ ସେମାନେ 60%ରେ ଅଛନ୍ତି। ସେମାନେ ନୂତନ ସ୍ୱର୍ଗର ଅଧିକାରୀ ହେବା ପାଇଁ ତାଙ୍କୁ ବିଶ୍ୱାସ ଅଛି। କିନ୍ତୁ ତାଠାରୁ ଅଧିକ ଶ୍ରେଷ୍ଠତା ନୂତନ ନିୟମର ମଣ୍ଡଳୀକୁ ପ୍ରଭୁ ଦେଇଅଛନ୍ତି। ହାଲେଲୁୟା। ଆମମାନଙ୍କୁ 100 ଗୁଣ ଫଳ ଫଳିବା ପାଇଁ, ଶ୍ରେଷ୍ଠ କରିବା ପାଇଁ, ଖ୍ରୀଷ୍ଟଙ୍କର କନ୍ୟା କରିବା ପାଇଁ ଯୀଶୁ ଖ୍ରୀଷ୍ଟ ଆପଣା ପ୍ରାଣ ଦେଇଅଛନ୍ତି। ଈଶ୍ୱରଙ୍କ ପୁତ୍ର ଆମ୍ଭମାନଙ୍କୁ ତାଙ୍କ ରକ୍ତ ଦେଇ କିଣିଅଛନ୍ତି। ହାଲେଲୁୟା। ତେଣୁ ପ୍ରଥମେ ଯିହୁଦୀ ମାନେ ବିଶ୍ୱାସ କରନ୍ତୁ ଆଉ ବିଜାତି ମାନେ ମଧ୍ୟ ବିଶ୍ୱାସ କରନ୍ତୁ। ଉଭୟ ଏକ ହେଇକରି ଏକ କନ୍ୟା, ଏକ ଶରୀର ରୂପେ ପ୍ରଭୁଙ୍କ ଆଗମନରେ ଦେଖାଯାଆନ୍ତୁ। ଏହା ଈଶ୍ୱର ଇଚ୍ଛା କରନ୍ତି। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଇସ୍ରାଏଲକୁ ଗୋଟେ ଚିହ୍ନ ଭାବରେ ପ୍ରଭୁ ପୃଥିବୀରେ ରଖିଛନ୍ତି। ଆଜି ଇସ୍ରାଏଲରେ ଯାହା ବି ଘଟୁଛି, ସେ ସବୁ ଚିହ୍ନ ସ୍ୱରୂପେ ଘଟୁଅଛି। ଇସ୍ରାଏଲ ମାନେ ଯାଇକରି ଶାରୀରିକ ଯୁଦ୍ଧ ଲଢୁଛନ୍ତି, ବୋମା ପକାଉଛନ୍ତି, ବନ୍ଧୁକ ଲଢୁଛନ୍ତି। ଖ୍ରୀଷ୍ଟିଆନ ମାନେ ଶାରୀରିକ ଯୁଦ୍ଧ ଲଢୁନାହାନ୍ତି ଆଜ୍ଞା।
ଆତ୍ମିକ ଯୁଦ୍ଧ ଲଢୁଛନ୍ତି। ହାଲେଲୁୟା। ଖ୍ରୀଷ୍ଟିଆନ ମାନେ, ବିଶ୍ୱାସୀ ମାନେ ଆତ୍ମିକ ଯୁଦ୍ଧ ଲଢୁଛନ୍ତି। ସେଥିପାଇଁ ଏଇ ଜଗତରେ ସେମାନେ ପରାସ୍ତ ହେଲା ଭଳି ଦେଖାଯାଉଛନ୍ତି ସତ, କିନ୍ତୁ ପ୍ରଭୁ ସେମାନଙ୍କର ସହବର୍ତ୍ତୀ। ଜଣେ ଖ୍ରୀଷ୍ଟିଆନ ମଲେ 100 ଜଣ ବିଶ୍ୱାସୀକୁ ପ୍ରଭୁ ଆହୁରି ଉତ୍ପନ୍ନ କରୁଛନ୍ତି। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ।